କ'ଣ କହିଲ? ଏଇଟା ଆମ ଘର, ତା ଛଡ଼ା ଘରେ ସମସ୍ତେ ଅଛନ୍ତି।
କଣ୍ଟା ଭାସିଗଲା ବେ ସେଠି। ଆବେ ଚାକର, ଚାକର କାମ କରିବାକୁ ତୋତେ ଲାଜ ଲାଗୁଛି କାହିଁକି ବେ? ଆବେ ଆ, ଆବେ ଆ କହୁଛି।
ହଉ, ଠିକ ଅଛି।
ଆ।
ଗୋଡ଼ ଦେଖ।
ଆବେ ମୋ ଡ୍ୟାଡ୍ କହିଥିବା କାମଟା କେତେ ବାଟ ଗଲା?
ତମେ ଯାହା କୁହ ପଛେ, ସେ କାମ ମୁଁ କରିପାରିବିନି।
ଆରେ କରିପାରିବୁନି? ତୋ ଘରଟା ମୋ ଡାଡଙ୍କ ନାଁରେ କେବେ ରେଜିଷ୍ଟ୍ରି କରୁଛୁ କହ?
ତମେ ଯାହା କହୁଛ କୁହ, ମୁଁ ସେ ଘର କରିପାରିବିନି।
You nonsense!
ଏ ସଂସ୍କାର, ତମର ଏ କଣ ହେଇଗଲା? ଆଜି ହେଉଛି ସାବିତ୍ରୀ ବ୍ରତ, ଯୋଉଦିନ ସ୍ତ୍ରୀ ପାଖରେ ସ୍ୱାମୀ ପୂଜା ପାଇବା କଥା, ହେଲେ ତମେ ତମ ସ୍ତ୍ରୀ କତିରୁ ଗୋଇଠା ଖାଉଛ।
ଭାଉଜ, ତମେ ମତେ ଅଭିଶାପ ଦିଅ ଭାଉଜ। ବଡ଼ ଲୋକ ହବା ନିଶାରେ, ବଡ଼ ଲୋକ ହବା ନିଶାରେ ମୁଁ ଅନ୍ଧ ହୋଇ ମୋ ଠାକୁର ଠାକୁରାଣୀକୁ ମୁଁ ହାତ ଉଠେଇଛି। ତା ଫଳ ମୁଁ ପାଇବିନି ତ ଆଉ କିଏ ପାଇବ?
ଆରେ ଏ ପାଗେଳା, ଗୋଟେ ମା କଣ ତା ପୁଅକୁ କେବେ ଅଭିଶାପ ଦେଇପାରେ?
ଭାଉଜ, ମା ପରି ତମେ ଆମର ସବୁ ଅଳିଅ ଚୋଟ ସହିଛ। ପିଲାଦିନୁ ତ ମାଟାକୁ ଆମ ପାଇଁ ସାତ ପର ହେଇଯାଇଛି। ଭାଉଜ, ଆଜି ମୋର ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ।
ତମେ ସତ କହୁଛ?
ଆଉ ତମ ପଣତ କାନିକୁ ଆଶ୍ରୟ କରି ସାରା ଜୀବନ ଶୋଇଯିବାକୁ।
ଡାକ ସଂସ୍କାର, ମତେ ଥରେ ମା ବୋଲି ଡାକ, ଡାକ ସଂସ୍କାର, ମତେ ଥରେ ମା ବୋଲି ଡାକ।
ମା।
ଆରେ ବାह, କି ରୋମାଣ୍ଟିକ ସିନ୍! ୟାକୁ ତ ସୋସିଆଲ ମିଡିଆରେ ଛାଡ଼ିବା ଦରକାର। ଚୁପ୍ କର, ତମ ମାନଙ୍କୁ ଟିକେ ଲାଜ ଲାଗିବା କଥା। ଆରେ ବାବା, ପ୍ରେମ କରିବାର ଗୋଟେ ସମୟ ଅଛି।
ଲିସା, ଗୋଟେ ମା ପୁଅର ସମ୍ପର୍କ ତୁ ପାପ ସମ୍ପର୍କ କେମିତି କହିପାରୁଛୁ?
ବରଂ ମୁଁ କହିବି ତମେ ତମ ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ମା ପୁଅର ଅଭିନୟ କରୁଛ।
ଲିସା,
ଆବେ
ନାଇଁ ଲିସା, ତୁ ଆମକୁ ଭୁଲ ବୁଝୁଛୁ ଲିସା।
ଆଚ୍ଛା,
ବୋହୂ, ତମର ଏତେ ସାହସ, ମୋ ବୋହୂକୁ ମାଡ଼ ମାରୁଛ?
ହଁ ମାରି ତମ ପୁଅ, ତମ ଗୁଣବନ୍ତ ପୁଅ, ତମ ଗୁଣବନ୍ତ ପୁଅ ଭାଉଜ ସହିତ ପ୍ରେମ କରୁଛି, ଆଉ ତମ ଲକ୍ଷ୍ମୀ ପ୍ରତିମା ବୋହୂ ଦିଅର ସହିତ ପାପ ସମ୍ପର୍କ ରଖୁଛି। ବାପା, ଏ କଥାଟା ମୁଁ ନିଜ ଆଖିରେ ଦେଖିଛି। ଆଉ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ମୋବାଇଲରେ ମୁଁ ସବୁ ଫଟୋ ଉଠେଇ ରଖିଛି, ଦେଖ।
ଏସବୁ ଅସମ୍ଭବ, ଏସବୁ ଅସମ୍ଭବ। ହେ ଠାକୁରେ, ସତେ ଯେମିତି କିଏ କହୁଛି, ଏସବୁ ଦେଖିବା ଆଗରୁ ହେ ଶାରଦା ମହାପାତ୍ରଟା ମରିଗଲାନି କାହିଁକି, ମରିଗଲାନି କାହିଁକି?
ଶାନ୍ତି, କଣ ହେଇଛି? ଏ ଶାନ୍ତି, ଆରେ କଣ ହେଇଛି? ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, ଆରେ କଣ ହେଇଛି କୁହ ଶାନ୍ତି, କୁହ।
ସ୍ୱାମୀ, ତମ ସ୍ତ୍ରୀ କି ପ୍ରେମ କରୁଛି।
ମିଛ, ଏସବୁ ବକବାସ।
ଆଚ୍ଛା।
ଦେଖ ଟିକି ବୋହୂ, ଶାନ୍ତି ବିରୋଧରେ ତମେ ଆଉ ପଦେ ଏମିତି କଥା କୁହ, ତାହେଲେ ମୋଟେ ବରଦାସ୍ତ କରିପାରିବିନି।
ଆଚ୍ଛା, କଣ କରିବ ତମେ? ନାଇଁ, କଣ ମତେ ମାଡ଼ ମାରିବ?
ସମ୍ପର୍କରେ ତମେ ମୋର ଭାଇ ବୋହୂ।
ଆଚ୍ଛା।
ତା ନ ହୋଇଥିଲେ ତମ ପରି ବୋହୂକୁ ବୁଝେଇ ଦେଇଥାନ୍ତି ଗୁରୁଜନ ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ।
ତୁ ମତେ ବୁଝେଇବୁ? ଆବେ ବୁଝା, ଆବେ ବୁଝା। ଏ ବୁଢ଼ା, ଚୁପ୍, ଏକଦମ ଚୁପ୍। ବିଚାର କର ବୁଢ଼ା, ବିଚାର କର, ତୁ ବିଚାର କର। ଏମାନେ ଯଦି ଏଇ ଘରେ ରହିବେ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ରୁହ ବୋହୁମା, ମୁଁ ବିଚାର କରିବି। ସତ୍ୟ ଆଉ ନ୍ୟାୟ ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଏ ଶାରଦା ମହାପାତ୍ରଟା ଆଜି ବିଚାର କରିବ। ବିବେକ ମହାପାତ୍ର ତା ସ୍ତ୍ରୀ ସହିତ ଏ ଘର ଛାଡ଼ି ଚାଲିଯାଏ।
ବାପା, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ଆମେ ଆପଣଙ୍କୁ ଛାଡ଼ି ଏ ଘର ଛାଡ଼ି ଯିବୁ କୁଆଡ଼େ ବାପା? ଆପଣ ଏତେ ବଡ଼
ଶାନ୍ତି, ପାପ ପାପ ପୋଖରୀରେ ଗାଧେଇଲେ କଳଙ୍କର ପଙ୍କ ଦେହରେ ଲାଗେ, ଏକଥା କଣ ତମେ ଭୁଲିଗଲଣି? ଆରେ ଗରିବ ମାଇକିନା ପରା ସମସ୍ତଙ୍କ ଶାଳୀ, ଏଇ କଥାଟା କଣ ମିଛ ହେଲାଣି? ଶାନ୍ତି, ଚାଲ ଚାଲ ଶାନ୍ତି, ଆମେ ଘର ଛାଡ଼ି ଚାଲି ଯିବା।
ଭାଇ, ତମେ କଣ କହୁଛ ଭାଇ?
ତମେ ଟିକେ ଅପେକ୍ଷା କର, ମୁଁ ମୁନାକୁ ଭିତରୁ ନେଇ ଆସେ।
ଭାଇର କର୍ତ୍ତବ୍ୟ ପାଳନ କରୁଛି ରେ। ସେଇଦିନ ମନ୍ଥରାର କୁମନ୍ତ୍ରଣା, ମାତା କୈକେୟୀଙ୍କର କି ସ୍ୱାର୍ଥପରତା, ଦଶରଥଙ୍କ କଠୋର ଆଦେଶ, ରାତ୍ର ପାଇଲେ ଅଯୋଧ୍ୟାର ରାଜା ହେଇଥାନ୍ତେ ରାମଚନ୍ଦ୍ର, କିନ୍ତୁ ତା ପୂର୍ବରୁ ତାଙ୍କୁ ଦିଆଗଲା 14 ବର୍ଷ ବନବାସ। ହେଲେ କିଛି ବୁଝିପାରିନଥିଲେ ରାମଚନ୍ଦ୍ର, ଅଥଚ ବନବାସ ପାଇଁ ତାଙ୍କ ମନରେ ଖୁସି ଆଣିଥିଲା। ହେଲେ
ତମେ ଟିକେ ଅପେକ୍ଷା କର, ମୁଁ ମୁନାକୁ ଭିତରୁ ନେଇ ଆସିବି।
ବିବେକ,
ଆଦେଶ ସରିଛି ବାପା, ତମକୁ ମୋରାଣ ବନବାସରୁ ମନା କରନ୍ତୁନି ବାପା।
ବିବେକ, ତଥାପି ମୁଁ ବଞ୍ଚି ପାରିବିନି। ଦଶରଥ ପରି ତୁ ଫେରିଲା ବେଳକୁ ମୁଁ ଆଖି ବୁଜି ଦେଇଥିବି, ମୁଁ ଆଖି ବୁଜି।
ନାଇଁ ବାପା ନାଇଁ, ନିଜ ଦେହ ପ୍ରତି ଧ୍ୟାନ ଦେବ ବାପା, ଠିକ ସମୟରେ ଔଷଧ ଖାଇବ। ଏ ସଂସ୍କାର ମା, ଆରେ ବାପାଙ୍କ ଦେହ ପ୍ରତି ଧ୍ୟାନ ଦବ, ତାଙ୍କ ଯତ୍ନ ନବ। ଆସୁଛି ବାପା।
ସାଙ୍ଗ, ଏ ସାଙ୍ଗ, ତମେ କାନ୍ଦୁଛ? ବାପା କାନ୍ଦୁଛନ୍ତି, ଦାଦା କାନ୍ଦୁଛନ୍ତି, କଣ ହେଇଛି ସାଙ୍ଗ? କୁହ ସାଙ୍ଗ, କୁହ।
ମୁଁ ତ ବାପା ମାକୁ ତଡ଼ି ଦେଇଛି। ସାଙ୍ଗ।
ପାରିବୁ ମୁନା, ପାରିବୁ।
ସପନ କି ଦେଖେ ଆଖି ଭାଙ୍ଗିବା ପାଇଁ, ଆଖିର ଜନମ କିବା କାନ୍ଦିବା ପାଇଁ। ସପନ କି ଦେଖେ ଆଖି ଭାଙ୍ଗିବା ପାଇଁ, ଆଖିର ଜନମ କିବା କାନ୍ଦିବା ପାଇଁ। କଲା ସିଏ କୋଉ ଦୋଷ, ଲୁହରେ ମରେ ନା ଶୋଷ, ଲିଭିଗଲା ସବୁ ହସ, ଜୀବନ ତ ଲାଗି ବିଷ। ଚାଲୁ ଚାଲୁ ଅଧା, ଚାଲୁ ଚାଲୁ ଅଧା ବାଟେ ଆସିଲା ମୋଡ଼। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଏଇ ତ ଆରମ୍ଭ ମାତ୍ର। ଆଗେ ଆଗେ ଦେଖ ହୋତା ହେ କ୍ୟା। ଏ ଲିସା ବସୁନ୍ଧରା ହଉଛି ଗୋଟେ ଇଚ୍ଛାଧାରୀ ନାଗିନୀ। ଶତ୍ରୁକୁ କେମିତି ଦଂଶନ କରାଯାଏ ତାକୁ ବହୁତ ଭଲ ଭାବରେ ଜଣା। ଆଉ ମୁଁ ଏମାନଙ୍କୁ ଏମିତି ଦଂଶନ କରି ମୋ ବିଷଧାରାରେ ବିଷାକ୍ତ କରିଦେବି ଯେ ଏମାନେ ସମସ୍ତେ ଖାଲି ଛଟପଟ ହେଇ ମରିବେ, ଛଟ। ଆଉ ବାକି ରହିଲେ ଶାରଦା ମହାପାତ୍ର। ଏଥର ତୋ ପାଳି। ତୁ ଯେତେ ଶୀଘ୍ର ଏ ଘର ଛାଡ଼ିଯିବୁ, ମୋ ମିଶନଟା ସେତେ ଶୀଘ୍ର ସକ୍ସେସ୍ ହବ। ଆଉ ଶେଷରେ ସଂସ୍କାର ମହାପାତ୍ର।
ଟିକେ ଶୁଣିବେ?
କିଏ?
ନାଇଁ ରେଶମା, ନାଇଁ ରେଶମା, ନାଇଁ, ସେମାନେ ତମକୁ ଲିସା କରିଦେଇଛନ୍ତି ରେଶମା। ଆରେ ବିଶ୍ୱାସ କର, ମୁଁ ତମ ସରୋଜ। ସତ ରେଶମା, ପ୍ରେମ ବିନା ଜୀବନଟା ଏମିତି ଏତେ ବେସୁରା ଲାଗେ ବୋଲି ମୁଁ ଜାଣିନଥିଲି ରେଶମା। ଆରେ ଆସ, ମୋ ପାଖକୁ ଟିକେ ଆସ, ଆସ ରେଶମା।
ଛାଡ଼, ଛାଡ଼, ଆରେ ଛାଡ଼ କହୁଛି। କାହିଁକି ତମେ ପଛରେ ପଡ଼ିଛ?
ଭାଇ, କଣ ପାଇଁ ତମେ ତାକୁ ଜବରଦସ୍ତ କରୁଛ?
କାହିଁକି ନା ସେ ମୋ ସ୍ତ୍ରୀ।
ନା, ସେ ମୋ ସ୍ତ୍ରୀ ଆଉ ତମ ଭାଇ ବୋଉ।
ନାଇଁ ସଂସ୍କାର, ନାଇଁ, ତୁ ସେମିତି କହନା ରେ ସଂସ୍କାର, ତା ନହେଲେ ମୁଁ ପାଗଳ ହେଇଯିବି ରେ ସଂସ୍କାର, ପାଗଳ ହେଇଯିବି। ଏଇ ଦେଖ, ମୁଁ ତତେ ହାତ ଯୋଡୁଛି ରେ ସଂସ୍କାର, ମୁଁ ତୋ ଗୋଡ଼ ତଳେ ପଡୁଛି।
ବାह ବାରେ ଦୁନିଆ ବା, ଭାଇ ବୋଉର ହାତ ମାଗୁଛି। ବାह,
ବାପା,
ସମାନ ଦେଖା ଯାଉଥିଲେ ବି ସିଏ ତୋ ସ୍ତ୍ରୀ ନୁହଁ। ତୋ ସ୍ତ୍ରୀକୁ ତୁ ନିଜେ ମାରି ଦେଇଛୁ।
ନାଇଁ ବାପା,
ବାହାରି ଯା, ବାହାରି ଯା ମୋ ଘରୁ। ଗୋଟାଏ ଖୁନି ଆସାମୀ ମୋ ଘରେ କୌଣସି ସ୍ଥାନ ନାହିଁ। ବାହାରି ଯା, ବାହାରି ଯା କହୁଛି।
ଚାଲିଯିବି ବାପା, ହେଲେ ଗଲାବେଳେ ଆପଣଙ୍କୁ ଗୋଟେ ବିଚାର କରିବାକୁ ହବ। ମହାଭାରତରେ ଦ୍ରୌପଦୀ ଯଦି ପଞ୍ଚୁ ପାଣ୍ଡବଙ୍କ ପାଞ୍ଚ ଭାଇଙ୍କ ସ୍ତ୍ରୀ ହୋଇପାରିଲେ, ତାହେଲେ ଆମେ ଦି ଭାଇ ଗୋଟେ ସ୍ତ୍ରୀର କାହିଁକି ସ୍ୱାମୀ ହେଇପାରିବୁନି?
ଆରେ ମୂର୍ଖ, ସେଇଟା ଥିଲା ଦ୍ୱାପର ଯୁଗ, ଏଇଟା ହଉଛି କଳି ଯୁଗ।
ସେମାନେ ଥିଲେ ଦେବଂଶୀ, ଆମେ ହେଲେ ମାନବ। ଶୁଣ, ଶୀଘ୍ର ଏଠୁ ଚାଲିଯା, ତା ନହେଲେ ମୁଁ ତୋତେ ପୋଲିସରେ ଦେବି, ପୋଲିସରେ ଦେବି।
ଚାଲିଯିବି ବାପା, ହେଲେ ଗଲାବେଳେ ମୋର ହେଇଥିବା ଭୁଲରେ ମତେ କ୍ଷମା କରିଦେବେ ବାପା, କ୍ଷମା କରିଦେବେ। ମୁଁ ତମ ଗୋଡ଼ ତଳେ ପଡୁଛି।